ବନ୍ଦର ନଗରୀ ପାରାଦ୍ଵୀପରେ ଆକର୍ଷଣର କେନ୍ଦ୍ର ପାଲଟିଛି ବାଣିଜ୍ୟ ମେଳା। ପ୍ରତ୍ୟେକ ସନ୍ଧ୍ୟାରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ କାର୍ଯ୍ୟକ୍ରମ ସହିତ ଘରକରଣା ସାମଗ୍ରୀ କିଣିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅରୂପା ସଂଗଠନ ଦ୍ୱାରା ଆୟୋଜିତ ଏହି ପାରାଦ୍ୱୀପ ବାଣିଜ୍ୟ ମେଳାରେ ଚଳିତ ବର୍ଷ 120ଟି ଷ୍ଟଲ୍ ପଡ଼ିଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପାରମ୍ପରିକ ବସ୍ତ୍ର, ଖାଦ୍ୟ ସାମଗ୍ରୀ ଓ ଘରକରଣା ସାମଗ୍ରୀ ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି। ତେବେ ସମ୍ବଲପୁରୀ ଶାଢ଼ୀ ଓ ରାଜସ୍ଥାନୀ ଶାଢ଼ୀ ସହିତ ବିଭିନ୍ନ ମସଲା ସାମଗ୍ରୀ ଷ୍ଟଲରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ମହିଳା ସ୍ୱୟଂସହାୟିକା ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ସାମଗ୍ରୀଗୁଡ଼ିକ ଉପରେ ମଧ୍ୟ ଲୋକଙ୍କ ଆଗ୍ରହ ଦେଖିବାକୁ ମିଳିଛି। ଏହାଛଡ଼ା ଲୋକମାନେ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ପ୍ରତି ବେଶ୍ ଆଗ୍ରହ ଦେଖାଉଛନ୍ତି। ରାଜ୍ୟ ସରକାରଙ୍କ ଓରମାସ ଓ କେନ୍ଦ୍ର ସରକାରଙ୍କ ଟ୍ରାଇଫେଡ୍ ବିଭାଗ ସହାୟତାରେ ଅନୁଷ୍ଠିତ ଏହି ମେଳା ବନ୍ଦର ଭିତ୍ତିକ ଶିଳ୍ପ ସହରର ଲୋକମାନଙ୍କ ପାଇଁ ସନ୍ଧ୍ୟା ସମୟରେ ମନୋରଞ୍ଜନ ସହିତ ଘରକରଣା ସାମଗ୍ରୀ କିଣିବାର ଏକ ଗୁରୁତ୍ୱପୂର୍ଣ୍ଣ ସାମଞ୍ଜସ୍ୟ ସୃଷ୍ଟି କରିଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ବାଣିଜ୍ୟ ମେଳାର କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଯୋଗଦେଇ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହିତ ଏହା ମହିଳା ସ୍ୱୟଂସହାୟିକା ଗୋଷ୍ଠୀ ଓ କ୍ଷୁଦ୍ର କୁଟୀର ଶିଳ୍ପ ବିକାଶ କରିବାରେ ସହାୟକ ହେବ ବୋଲି ପ୍ରକାଶ କରିଛନ୍ତି।
ରାଜ୍ୟର ବିଭିନ୍ନ ସ୍ଥାନରେ ଅରୂପା ଦ୍ୱାରା ପୂର୍ବରୁ ବିଭିନ୍ନ ସ୍ଥାନରେ ବାଣିଜ୍ୟ ମେଳା ଅନୁଷ୍ଠିତ ହେଇଛି। ସେହି ପରିପ୍ରେକ୍ଷୀରେ ପାରାଦ୍ୱୀପ ବନ୍ଦରରେ ସେମାନେ ବାଣିଜ୍ୟ ମେଳା ଗଲା 9 ତାରିଖରୁ ଆରମ୍ଭ କରିଛନ୍ତି। ବିଶେଷ ଭାବରେ ରାଜ୍ୟସ୍ତରର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ବ୍ୟବସାୟୀ ଭାଇମାନେ ଏବଂ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ବା ସ୍ୱୟଂ ସହାୟିକା ଗୋଷ୍ଠୀ, ତା ସହିତ ଯେଉଁମାନେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଦୋକାନପଟା କରିଛନ୍ତି, ବିଭିନ୍ନ ହସ୍ତଶିଳ୍ପୀ, ସେମାନେ ଇଏ ବ୍ୟବସାୟରେ ସମ୍ପୃକ୍ତ ହେଇଛନ୍ତି।
ଜାତୀୟ ସ୍ତରୀୟ ବାଣିଜ୍ୟ ମେଳା ଆୟୋଜନ କରିବାକୁ ଯାଉଛୁ ଏବଂ ଚାଲିଛି ମଧ୍ୟ। ବିଶେଷ କରି ଏ ମେଳା କରିବାର ଉଦ୍ଦେଶ୍ୟ ହେଉଛି, ଜାତୀୟ ସ୍ତରରେ ଯେଉଁ ବୁଣାକାର, ହସ୍ତଶିଳ୍ପୀ ବୁଣାକାର ଏବଂ ଯେଉଁ ହସ୍ତଶିଳ୍ପୀ କାରିଗର ଅଛନ୍ତି, ସେମାନେ ଯେଉଁ 365 ଦିନ ସେମାନେ ଉତ୍ପାଦନ କରୁଛନ୍ତି, ପ୍ରଡକ୍ସନ୍ କରୁଛନ୍ତି, କିନ୍ତୁ ତାଙ୍କର ସବୁଠୁ ବଡ଼ ସମସ୍ୟା ହେଲା ସେ ଜିନିଷକୁ କେମିତି ବିକ୍ରି ବଟା କରାଯାଇପାରିବ ଏବଂ ସେମାନଙ୍କର ଅର୍ଥନୈତିକ ମାନଦଣ୍ଡ କେମିତି ସୁଦୃଢ଼ ହେଇପାରିବ। ତେଣୁ ଅରୂପାର ଲକ୍ଷ୍ୟ ହେଉଛି ସିଧାସଳଖ ଭାବରେ କାରିଗର ଏବଂ ବୁଣାକାରମାନଙ୍କୁ ଆମେ ସିଧାସଳଖ ଭାବରେ ସୁଯୋଗ ଦେଇଥାଉ। ବିଶେଷ କରି ଏଠି ଆମର 120ଟି ଷ୍ଟଲ୍ ଲାଗିଛି। ସେଥିରେ ଓଡ଼ିଶା ସରକାରଙ୍କର ଅରୁମାସ ତରଫରୁ, ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ତରଫରୁ, ଆମର ଓଡ଼ିଶା ସରକାରଙ୍କର ଏ ଦୁଇଟି ବିଭାଗ ତରଫରୁ ଆମର 10 10 20ଟି ଲାଗିଛି ଏବଂ ଭାରତ ସରକାରଙ୍କ ଟ୍ରାଇଫେଡ୍ ଡିପାର୍ଟମେଣ୍ଟ ତରଫରୁ ପାଞ୍ଚଟି ଷ୍ଟଲ୍ ଲାଗିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଜାରି ରହିବ। ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ସେମାନେ 10ଟି ଟ୍ରୁପ୍ ଏଠି ପଠେଇବେ, ଏଠି ପରିବେଷଣ କରିବା ପାଇଁ ପ୍ରତ୍ୟେକ ଦିନ। ଆଗାମୀ 22 ତାରିଖ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ରହିବ। ପ୍ରତ୍ୟେକ ଦିନ ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଦିନ ଚାଲିଛି।
Bureau report, News Prime Odisha.